ଦୟା ଏବଂ ମକରା ନଦୀରେ କାଳ ସାଜିଛି ଦଳ, ଯାହାଫଳରେ ଶହ ଶହ ଡଙ୍ଗା ଏବେ କୂଳରେ ଲାଗି ରହିଛି। ଏତେ ପରିମାଣର ଦଳକୁ ସଫା କରି ଡଙ୍ଗା ନେଇ ଚିଲିକା ଯିବା ମତ୍ସ୍ୟଜୀବୀଙ୍କ ପାଇଁ ସମ୍ଭବପର ହେଉନାହିଁ। ଚିନ୍ତାରେ କଣାସ ବ୍ଲକର 1,30,000 ମତ୍ସ୍ୟଜୀବୀ। ଏପଟେ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ।
ଦୟା ଓ ମକରା ନଦୀ ପାଇଁ କାଳ ସାଜିଛି ଦଳ। ଦୋକଣ୍ଡା ଠାରୁ ନେଇ ମୁହଁ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଦଳ ଘେରି ରହିଛି। ଫଳରେ ପୁରୀ ଜିଲ୍ଲା କଣାସ ବ୍ଲକରେ ପ୍ରାୟ 145 ଗାଁର 1,30,000ରୁ ଅଧିକ ମତ୍ସ୍ୟଜୀବୀ ହାତ ବାନ୍ଧି ବସିଛନ୍ତି। ନଦୀ କୂଳରେ ଫସି ରହିଛି ଶହ ଶହ ଡଙ୍ଗା। ଚିଲିକା ଯାଇପାରୁନାହାନ୍ତି ମତ୍ସ୍ୟଜୀବୀ। ଋଣ କରି ଡଙ୍ଗା କିଣିଥିବା ମତ୍ସ୍ୟଜୀବୀ ଏବେ ପରିବାରର ପ୍ରତିପୋଷଣ କେମିତି କରିବେ, ଆଉ କେମିତି ଋଣ ଶୁଝିବେ, ତାକୁ ନେଇ ଏବେ ଚିନ୍ତାରେ।
ନଦୀରେ ଦଳ, ଏଇ ଯେଉଁ ରାଜଦଳ ଟୋଟାଲ ମାନେ ଫୁଲ ହେଇଯାଉଛି। ସିଆଡ଼ୁ ଆସୁଛି, ଗଙ୍ଗା ନଦୀ ଆଡ଼ୁ ଆସୁଛି, ପୁରା ଫୁଲ ହେଇଯାଉଛି। ଗଙ୍ଗା ନଦୀରୁ ପାଣି ସେଠି ପଚା ପାଣି ଆସୁଛି, ପଚା ପାଣିରେ ଗାଧଉଛନ୍ତି ଲୋକମାନେ, ମାଛ ମରିଯାଉଛି, ମାନେ ଲୋକମାନଙ୍କ ଦେହ ମୁଣ୍ଡ କୁଣ୍ଡେଇ ହେଇକିରି ମାନେ ରୋଗ ହେଉଛି। ସେଇ ପାଣିକି ମାନେ ନେଇକି ସିଝେଇକିରି ଫୁଟେଇକିରି ଖାଉଛନ୍ତି, ପିଉଛନ୍ତି। ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ ନଦୀ କୂଳିଆବାସୀ ମତ୍ସ୍ୟଜୀବୀ ଲୋକ।
ମାଛ ମାରିବାକୁ ଯାଇପାରୁନୁ, ଏ ଦଳରେ କେମିତି ଯିବୁ? ଏଇଭଳିଆ କଷ୍ଟରେ ଚଳୁଛୁ। ମୂଲ ମଜୁରୀକୁ ଯାଉଛୁ, ସେଥିରେ ବି କିଛି 500 200 300 ଆଣୁଛୁ, ସେଇଥିରେ ଏପଟ ସେପଟ ହେଇ ଚଳୁଛୁ। ଏ ତ ଦଳ ପୁରା ବୋଝେଇ ଯେ କାହିଁରେ କ'ଣ, ନଦୀ ସାରା ସବୁଆଡ଼େ ଦଳ ନିଷ୍କାସନ ହେଇ ନଦୀଟା ଖୋଳା ହୁଅନ୍ତା, ଆମେ ଏତିକି ଆଣ୍ଠେ ପାଣିରେ ଗାଧଉଛନ୍ତି ଲୋକେ।
ନଦୀରେ ଏବେ ପାହାଡ଼ ଭଳି ଦଳ ଛିଡ଼ା ହୋଇଛି। ଯଦି ନଦୀ ସଠିକ୍ ଭାବେ ଖୋଲା ହୁଅନ୍ତା, ତେବେ ଏହି ସମସ୍ୟା ଦେଖା ଦିଅନ୍ତା ନାହିଁ। ଦୂଷିତ ପାଣି ବ୍ୟବହାର କରି ଅନେକ ଲୋକ ଚର୍ମ ରୋଗରେ ପଡ଼ୁଛନ୍ତି। ଏପଟେ କିନ୍ତୁ ସ୍ଥାନୀୟ ତହସିଲଦାର କହିଛନ୍ତି, ପ୍ରଶାସନଙ୍କ ତରଫରୁ ପଦକ୍ଷେପ ନିଆଯାଉଛି। ବିଧାୟକ, ସାଂସଦ ଓ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହୋଇ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ।
କୋଉଭଳିଆ ଦଳ କେମିତି, ଡଙ୍ଗା କେମିତି, ଆମେ କେମିତି ଯିବା ଆସିବା କରୁଛୁ? ଜାଲ ପକେଇ ପାରୁନୁ, ମାଛ ଧରି ପାରୁନୁ, ବଡ଼ ହଇରାଣରେ ଆମ ମତ୍ସ୍ୟଜୀବୀ ଲୋକ ଚଳୁଛୁ। କରଜ ଦାମ କରିକିରି ତାପରେ ଆମେ ଚଳୁଛୁ। ପାଣି ପରା ଆପଣ ଦେଖୁନାହାନ୍ତି, ଏଠି ଗାଧେଇଲେ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଜଳବାୟୁ ପରିଷ୍କାର ହେଉନି, ନାଳ ନର୍ଦ୍ଦମା ପାଣି ଆସିକି ଆମକୁ ହଇରାଣ କରୁଛି।
ଆଉ ରିଗାର୍ଡ଼ିଂ ଦଳ, ଏଇଟା ଲାଷ୍ଟ ଆମର ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ନ୍ୟାଚୁରାଲ କାଲାମିଟି କମିଟି ମିଟିଂ ହେଇଥିଲା with presence of all honourable MPs and MLAs, chairmans, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ସ, ଏ ପଏଣ୍ଟଟା ରେଜ୍ ହେଇଥିଲା ଏବଂ କଲେକ୍ଟର ଆସିଓର କରିଛନ୍ତି କି ଏଇଟା ବହୁତ ଜଲ୍ଦି ତାର ଷ୍ଟେପ୍ସ ନେଇକି ସେ ଆମର ଦଳ କେମିତି ସଫା ହେବ, ଯାହାଫଳରେ ମନସୁନ୍ ପୂର୍ବରୁ ଏଇଟା କ୍ଲିୟର ହେଇଯିବ ବୋଲି ଆସୁରାନ୍ସ ଦେଇଛନ୍ତି।
ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭିତରେ ଯୁଝି ହେଉଛନ୍ତି କଣାସର ମତ୍ସ୍ୟଜୀବୀ। କେବେ ଏହି ସମସ୍ୟାର ସମାଧାନ ହେଉଛି, ତାକୁ ହିଁ ଅପେକ୍ଷା। କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।